ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡରେ IRCTC Indian railway ତରଫରୁ ଦୁଇଟା ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିଛି, ଦୁଇଟା ସୁବିଧା ଆପଣମାନଙ୍କ ପାଇଁ ଆସିଛି, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି ଏ ଭିଡ଼ିଓରେ। ଦର୍ଶକ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ଏ ଭିଡ଼ିଓରେ ହିଁ ପାଆନ୍ତୁ। ଦର୍ଶକ, ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ରଖୁଛି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସମସ୍ତ ପ୍ରକାର banking sector news, railway sector news, informative news, educational guideline news ସବୁ ଜିନିଷ ସବୁଠୁ ପ୍ରଥମେ ଦେଖନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟ ମାଧ୍ୟମରେ। ଦର୍ଶକ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ରେଲୱେ ତରଫରୁ ଦୁଇଟା ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବାର ନିହାତି ଆବଶ୍ୟକତା ଅଛି, because ଆପଣମାନେ ଦୈନନ୍ଦିନ ଲାଇଫ୍ରେ ଇଣ୍ଡିଆନ୍ ରେଲୱେକୁ ବ୍ୟବହାର କରିଥାନ୍ତି ଆପଣମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଥମ ନ୍ୟୁଜ୍ ଆସିଛି, ଯେଉଁଟାକି ଅତି ଆବଶ୍ୟକ ନ୍ୟୁଜ୍। ଆପଣ ଯେତେବେଳେ କୌଣସି ଟିକେଟ୍ ବୁକ୍ କରନ୍ତି, ଆପଣ ଯେତେବେଳେ କନଫର୍ମ ଟିକେଟ୍ ବୁକ୍ କରନ୍ତି, କାହା ନାଁରେ, ଆପଣଙ୍କ ନାଁରେ ସପୋଜ ବୁକ୍ କଲେ, ଯଦି ଆପଣମାନଙ୍କର କୌଣସି ଅସୁବିଧା ବଶତଃ ଆପଣ ଯଦି ସେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ଆପଣ କ'ଣ କରନ୍ତି? ସେ ଟ୍ରେନ୍ ଟିକେଟଟିକୁ କ୍ୟାନସେଲ୍ କରନ୍ତି। ତ ଦର୍ଶକ ବନ୍ଧୁ, ଆଉ କ୍ୟାନସେଲ୍ କରିବାର ଆବଶ୍ୟକତା ନାହିଁ ବା ଆପଣଙ୍କର ଅଯଥା ଅର୍ଥକୁ ବିନିମୟ କରିବାର ଆବଶ୍ୟକତା ନାହିଁ। ଆପଣମାନଙ୍କ ପାଇଁ ନୂଆ ସୁଯୋଗ ଆସିଛି କି ଆପଣମାନେ ଆପଣଙ୍କର ନାଁରେ ଯେଉଁ ଟିକେଟଟି ବୁକ୍ କରିଥିବେ ତାକୁ ଆପଣମାନେ ଟ୍ରାନ୍ସଫର କରିପାରିବେ। ତ କେଉଁମାନେ ଟ୍ରାନ୍ସଫର କରିପାରିବେ, କ'ଣ ସବୁ ଏଲିଜିବିଲିଟି ଅଛି, ଆପଣ ମଧ୍ୟ ୱେବସାଇଟ୍ ତଳେ ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣ ଯାଇକି ଡିଟେଲ୍ସ ପଢ଼ିପାରିବେ। ତଥାପି ଆପଣମାନଙ୍କୁ ସବିଶେଷ ସୂଚନା ଦେବାକୁ ମୁଁ ଚେଷ୍ଟା କରୁଛି। ଯଦି ଆପଣମାନେ ଅଧିକା ନଲେଜ ପାଇବା ପାଇଁ ଚାହିଁବେ, ତେବେ ସେ ୱେବସାଇଟ୍ ଥ୍ରୁରେ ଆପଣ ନିଜେ ହିଁ ପଢ଼ିପାରିବେ। ଡେସ୍କ୍ରିପସନରେ ଯାଆନ୍ତୁ, ସେଇ ୱେବସାଇଟ୍ ଥ୍ରୁରେ ମଧ୍ୟ ଆପଣ ରିଡ଼ିଂ କରିପାରିବେ। ତ ଦର୍ଶକ, ପ୍ରଥମ ଜିନିଷ, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ନାଁରେ ଆପଣ ଯଦି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ପ୍ରଥମତଃ ଟିକେଟଟି ଆପଣ କନଫର୍ମ ହେଇଥିବାର ଆବଶ୍ୟକତା ରହିଛି ଏବଂ ସେ ଆପଣଙ୍କର ଫ୍ୟାମିଲି ମେମ୍ବର ବା ଆପଣଙ୍କର ବାପା, ମା, ଭାଇ, ଭଉଣୀ ବା ସ୍ପାଉସ୍ ହେଇଥିବେ ବା କଲିଗ୍ସ ହେଇଥିବେ, ତେବେ ଆପଣ ଟ୍ରାନ୍ସଫର କରିପାରିବେ। ଆପଣ ଯଦି ଷ୍ଟୁଡେଣ୍ଟ ହେଇଥିବେ ବା ଆପଣ ଯଦି ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସର ହେଇଥିବେ, ତେବେ ଆପଣମାନଙ୍କର ଯେଉଁ ଗ୍ରୁପରେ ଯାହା ନାଁରେ ଆପଣଙ୍କର ଟିକେଟଟା ଥିବ ତା ନାଁରୁ ଆପଣ ଅନ୍ୟ କୌଣସି ନାଁକୁ ମଧ୍ୟ କନଫର୍ମ ମଧ୍ୟ କରିପାରିବେ। ବା ଆପଣ କୌଣସି ମ୍ୟାରେଜ୍ ପାର୍ଟିରେ ଯଦି ଯାଉଛନ୍ତି, ତେବେ ଆପଣଙ୍କର ମ୍ୟାରେଜ୍ ପାର୍ଟି ଯେଉଁ ସବିଶେଷ ସୂଚନା ଦେବା ସହିତ ତାକୁ ମଧ୍ୟ ଆପଣ ଟ୍ରାନ୍ସଫର କରିପାରିବେ, ଆପଣ ମାନେ ପ୍ରପର କଜ୍ ଦେଇକି। ଦର୍ଶକ, ଆପଣମାନେ ଟ୍ରାନ୍ସଫର କେମିତି କରିବେ? ତ ଏଇଟା ସବୁ ଷ୍ଟେସନରେ ଜଣେ ଜଣେ ଅଧିକାରୀ ରହିଥାନ୍ତି, ଯେଉଁମାନଙ୍କ ପାଖରେ ଏଇ ଯେଉଁ ଅଧିକାରଟା ରହିଥାଏ, ଯେଉଁଟାକି ଆପଣମାନଙ୍କୁ ସବୁ ସେ ସୂଚନା, କାହାକୁ ଆପଣ ଆପ୍ଲିକେସନଟି ଦେବେ ରିଟର୍ନ ଆକାରରେ, ସେ ଜିନିଷ ଆପଣଙ୍କୁ ୱେବସାଇଟ୍ରେ ଲେଖା ହେଇଛି। ଆପଣମାନେ ମଧ୍ୟ ତା ଥ୍ରୁରେ ଯାଇ ଆପଣମାନେ ସେଇ ଯେଉଁ ଲୋକଙ୍କୁ ଅଧିକାରଟି ଦିଆଯାଇଛି ତାଙ୍କୁ ଆପଣ ଆବେଦନ କରିବେ। ତା ସହିତ ଆପଣମାନେ ଯଦି ଷ୍ଟୁଡେଣ୍ଟ ହେଇଥିବେ, ତେବେ ଆପଣମାନଙ୍କର ଯେଉଁ ୟୁନିଭର୍ସିଟିରୁ ବିଲଙ୍ଗସ୍ କରୁଥିବେ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି, ତାର ଯିଏ ହେଡ୍ ହେଇଥିବେ ତାଙ୍କ ହେଡ୍ଙ୍କର ଗୋଟେ ରିଟର୍ନ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କୁ ଦେବାକୁ ପଡ଼ିବ ସେ ଯେଉଁ ରେଲୱେ ବିଭାଗର ଯେଉଁ ଅଧିକାରୀଙ୍କୁ, ତାପରେ ଯାଇକି ଆପଣଙ୍କର ନାଁରେ ଟିକେଟଟି ଟ୍ରାନ୍ସଫର ହେଇପାରିବ ଅନ୍ୟ ନାଁକୁ। ତ ଦର୍ଶନ୍ତୁ, ତା ସହିତ ଆହୁରି ଆହୁରି ବହୁତ ସାରା ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆଉ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଅଛି କି ଆପଣମାନେ ଯେଉଁ ଟ୍ରେନରେ ଯେତେବେଳେ ଯାତ୍ରା କରୁଥିଲେ, ଆପଣମାନେ କୌଣସି ପ୍ରକାର ଟ୍ରେନ୍ର ଏମ୍ପ୍ଲୟି ହେଉ ବା ଟ୍ରେନ୍ର ଟିକେଟ୍ କଲେକ୍ଟର ବି ହୁଅନ୍ତୁ, ଆପଣମାନଙ୍କୁ ଯଦି ହଇରାଣ କରୁଥିଲେ ବା ଆପଣମାନଙ୍କୁ ଯଦି ହାରାସମେଣ୍ଟ କରୁଥିଲେ, ତେବେ ଆପଣମାନଙ୍କ ପାଖରେ କୌଣସି ପ୍ରକାର ଅସ୍ତ୍ର ରହୁନଥିଲା ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦମନ କରିବା ପାଇଁ ବା ତାଙ୍କ କରପସନ୍ ଏଗନେଷ୍ଟରେ ଆପଣଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ। ତ ଦର୍ଶନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଏବେ ଗୋଟେ ନୂଆ ପଦକ୍ଷେପ ଆସିଛି, ଗୋଟେ ହେଲ୍ପଲାଇନ୍ ନମ୍ବର ଆସିଛି, ଯେଉଁଟାକି ଆପଣମାନେ ଯଦି କଣ୍ଟାକ୍ଟ କରିବେ ସେମାନଙ୍କୁ, ତେବେ ଆପଣମାନଙ୍କୁ ତତ୍କ୍ଷଣାତ୍ ଆପଣମାନଙ୍କୁ ସେମାନେ ଆକ୍ସନ୍ ନେବେ ଯାହା ଏଗନେଷ୍ଟରେ ଆପଣ କମ୍ପ୍ଲେନ୍ କରିଥିବେ। ତ ଦର୍ଶନ୍ତୁ, ଗୁଡ଼େ ନମ୍ବର ଅଛି ଯେଉଁଥିପାଇଁ ଆପଣମାନଙ୍କୁ ସବିଶେଷ ସୂଚନା ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ହେଲ୍ପଲାଇନ୍ ନମ୍ବର କିଛିଟା ଅଛି, ଆପଣମାନେ ନିଜେ ରିଡ଼ିଂ କରି ମଧ୍ୟ ଜାଣିପାରିବେ, ସରଳ ଉପାୟରେ ଲେଖାଯାଇଛି। ତ ଆପଣଙ୍କୁ ସେଇ ଯେଉଁ ଆସାଇନ୍ କରାଯାଇଛି ଯେଉଁ କଣ୍ଟାକ୍ଟ ନମ୍ବର, ଭିଜିଲାନ୍ସ ନମ୍ବରଟି, ତାକୁ ଆପଣ କଣ୍ଟାକ୍ଟ କଲେ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅନୁସାରେ ସେ ନିହାତି ଇମିଡ଼ିଏଟ୍ ଆକ୍ସନ୍ ନେବେ, ଯାହାଫଳରେ କି ଆମର ଯେଉଁ ଯାତାୟାତ କରୁଛନ୍ତି ଯାତ୍ରୀମାନେ, ସେମାନଙ୍କର ମାନେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଆମ ଦେଶରୁ କରପସନ୍ ହଟିବା ପାଇଁ ଏଇଟା ଗୋଟେ ପଦକ୍ଷେପ ମଧ୍ୟ, ଏଇଟା ଗୋଟେ ଇଣ୍ଡିଆନ୍ ରେଲୱେ ତରଫରୁ ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଇ ଦୁଇଟା ଲାଟେଷ୍ଟ ନ୍ୟୁଜ୍ ଆସିଥିଲା ଇଣ୍ଡିଆନ୍ ରେଲୱେ ତରଫରୁ। ତ ଦର୍ଶନ୍ତୁ, ଆପଣମାନଙ୍କୁ ଯଦି ଏଇ ନ୍ୟୁଜ୍ଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ଭୁଲିବେନି ଏବଂ ସେୟାର କରିବା ଭୁଲିବେନି ଆପଣମାନଙ୍କର ସୋସିଆଲ ମିଡ଼ିଆରେ। ତ ଦର୍ଶନ୍ତୁ, ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଯାଏ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ମଧ୍ୟ ଏଇଭଳି ଭାବେ technical news, banking sector news, railway sector news ଆପଣମାନଙ୍କ ପାଇଁ ନେଇ ଆସିବି ଏବଂ ବହୁତ ସାରା ନ୍ୟୁଜ୍ ଆପଣମାନଙ୍କ ପାଇଁ ଆଗକୁ ରହିବ ଆମ ଓଡ଼ିଆ ଟେକ୍ ସପୋର୍ଟ ମାଧ୍ୟମରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ନ୍ୟୁଜ୍ ସହିତ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।